ସାର୍, ଆପଣ ପରିଚୟଟା ଦେବେ ସାର୍।
ସନ୍ତୋଷ କୁମାର ସାହୁ, ଅଲଇଣ୍ଡିଆ ଫରୱାର୍ଡ ବ୍ଲକ ଜିଲ୍ଲା ସେକ୍ରେଟାରୀ।
ଆଚ୍ଛା, କୋଉଠି ଆପଣ ନିର୍ବାଚନ ପାଇଁ ଆପଣ ପକାଇଛନ୍ତି?
ଆମେ ବ୍ରହ୍ମପୁର ପାର୍ଲାମେଣ୍ଟ ସଂସଦ କ୍ଷେତ୍ର ପାଇଁ ଆମ ପାର୍ଟି ତରଫରୁ, ଅଲଇଣ୍ଡିଆ ଫରୱାର୍ଡ ବ୍ଲକ ତରଫରୁ ମୁଁ ସାଂସଦ ପ୍ରାର୍ଥୀ ଭାବରେ ପ୍ରାର୍ଥୀପତ୍ର ଦାଖଲ କରିଅଛି।
ସେ ବିଭିନ୍ନ ଦଳ ଅଛନ୍ତି।
ହଁ।
ତ କ'ଣ କହିବେ, ଆପଣ ନିଜେ କେମିତି ଲୋକଙ୍କ ପାଖରେ ପହଞ୍ଚିବା ପାଇଁ?
ବିଭିନ୍ନ ଦଳ ଅଛନ୍ତି, ବିଭିନ୍ନ ଦଳ ମଧ୍ୟ ଶାସନ କରିଛନ୍ତି, ବିଭିନ୍ନ ଦଳ ମଧ୍ୟ ହରଲୁଟ କରୁଛନ୍ତି। ତା ବିରୁଦ୍ଧରେ ଦୁର୍ନୀତି, ଭ୍ରଷ୍ଟାଚାର, ଧର୍ମନା ରାଜନୀତି, ବାଲି ମାଫିଆ, ମଦ ମାଫିଆ, ଶିକ୍ଷା ବେପାରୀ, ଜମି ବେପାରୀ, ବିଭିନ୍ନ ଦୁର୍ନୀତି କରି କଳକାରଖାନା ନାଁରେ ଯେଉଁଭଳି ଭାବରେ ଦୁର୍ନୀତି, ଶିଳ୍ପ ନାଁରେ ଦୁର୍ନୀତି, ୟା ବିରୁଦ୍ଧରେ ଆମର ସ୍ୱର ଉତ୍ତୋଳନ। ଆମର ଦଳ ହେଉଛି ଅଲଇଣ୍ଡିଆ ଫରୱାର୍ଡ ବ୍ଲକ, ଯାହାକି ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ ଆଦର୍ଶରେ ଅନୁପ୍ରାଣିତ। ଆମେ ସୁଭାଷିଷ୍ଟ, ଆମେ ଯେହେତୁ ଆମେ ଲେଫ୍ଟିଷ୍ଟ, ଆମର ବାମ ଚିନ୍ତାଧାରା, ତେଣୁକରି ଆମେ ଯେମିତି ଗରିବ ଜନସାଧାରଣ ଓଡ଼ିଶାରେ ସେମାନଙ୍କର ସମସ୍ତ ପ୍ରକାର ସୁବିଧା ପାଇବେ। ଓଡ଼ିଶାରେ ଯେଉଁ ତାମିଲ ଶାସନ, ଓଡ଼ିଶାରେ ତାମିଲ ଶାସନ, ଜଣେ ତାମିଲ ଆସି ଓଡ଼ିଶାରେ ଶାସନ କରୁଛନ୍ତି, ଏହା ଗୋଟେ ବଡ଼ ଦୁଃଖର ବିଷୟ। ଏଇ ଯେଉଁ ତାମିଲ ଶାସନ ବିରୁଦ୍ଧରେ ଏବଂ ବିଜେପି ଏବଂ ବିଜେଡ଼ିର ଯେଉଁ ଭିତିରି ମେଣ୍ଟ ବିରୁଦ୍ଧରେ ଆମେ ଜନସାଧାରଣଙ୍କୁ ଆମର ଏପିଲ୍, ଉପଯୁକ୍ତ ପ୍ରାର୍ଥୀ ଭାବି ଆମ ଦଳର ବିଭିନ୍ନ ବିଧାନସଭାଠୁ ଆରମ୍ଭ କରି ପାରଳାଖେମୁଣ୍ଡି ବିଧାନସଭା, ଚିକିଟି ବିଧାନସଭା, ଦିଗପହଣ୍ଡି ବିଧାନସଭା, ଗୋପାଳପୁର ବିଧାନସଭା, ବ୍ରହ୍ମପୁର ବିଧାନସଭାରେ ଅଲଇଣ୍ଡିଆ ଫରୱାର୍ଡ ବ୍ଲକର ଆମର ଯେଉଁ ପ୍ରାର୍ଥୀ ଅଛି, ମୁଁ ସାଂସଦ ପ୍ରାର୍ଥୀ ଭାବରେ ସମସ୍ତ ଜନସାଧାରଣଙ୍କୁ ମୋର ଅନୁରୋଧ, ଯେମିତି ଉପଯୁକ୍ତ ପ୍ରାର୍ଥୀ, ଉପଯୁକ୍ତ ଦଳ, ନେତାଜୀଙ୍କର ଦଳକୁ ଚିହ୍ନଟ କରି ସେମାନଙ୍କୁ ଭୋଟ ଦେବା ପାଇଁ ମୋର ଅନୁରୋଧ।
ଏଇଟା ପ୍ରଥମ ଥର ପାଇଁ ଆପଣ ନିର୍ବାଚିତ ପାଇଁ?
ନା ନାଇଁ, ମୋର ଏଇଟା ଦ୍ୱିତୀୟ ଥର। ଏହା ପୂର୍ବରୁ ଗୋପାଳପୁର ବିଧାନସଭାରେ ମୁଁ ବିଧାୟକ ଭାବରେ ପ୍ରତିଦ୍ୱନ୍ଦିତା କରିଥିଲି।
ଆଚ୍ଛା, ଆପଣଙ୍କର ନିର୍ବାଚନ ମଣ୍ଡଳୀରେ ଆଜ୍ଞା, ମାନେ ଆପଣଙ୍କର ଦଳକୁ ସୁଦୃଢ଼ କେମିତି ଅଛି, ଲୋକ ଜନସମର୍ଥନ କେମିତି ଅଛି?
ଆମ ଦଳକୁ ଜନସମର୍ଥନ ବହୁତ ଭଲ ଅଛି, ସମସ୍ତଙ୍କ ଲୋକରେ ମନରେ ଉତ୍ସାହିତ। ଏ ଗୋଟେ ନୂଆ ଦଳ, କିନ୍ତୁ ଏ ନୂଆ ଦଳ ନୁହଁ। ଏ 1939 ମସିହାରୁ ସୃଷ୍ଟି ନେତାଜୀ, ଯେଉଁ ନେତାଜୀ ସାରା ଭାରତବର୍ଷକୁ ଚମକେଇ ଦେଲା ଭଳିଆ କରିଥିଲେ, ସେଇ ନେତାଜୀଙ୍କ ଦଳ ଲୋକଙ୍କ ମନରେ ନୂଆ ଦଳ ବୋଲିକି ଅଛି, କିନ୍ତୁ ଏହା ନୂଆ ଦଳ ନୁହଁ, ଏ ବହୁତ ପୁରୁଣା ଦଳ। ତେଣୁକରି ଏହା ନେତାଜୀଙ୍କ ଆଦର୍ଶରେ ଅନୁପ୍ରାଣିତ ଦଳ। ତେଣୁକରି ଆମର ଦଳର ସିମ୍ବଲ ହେଉଛି ଲାୟନ, ଯେଉଁଟାକି ସିଂହ। ସମସ୍ତେ ଏ ଚିହ୍ନଟା ଦେଖିଲା ପରେ ଲୋକଙ୍କ ମନ ନିଶ୍ଚିତ ଭାବରେ ଉତ୍ସାହିତ ଅଛି, ଆମକୁ ମଧ୍ୟ ଉତ୍ସାହିତ କରୁଛନ୍ତି। ନିଶ୍ଚିତ ଭାବରେ ଆପଣ ପକାଇଛନ୍ତି, ଠିକ୍ ହେବ, ଭଲ ହେବ, ଏ କଥା ମଧ୍ୟ ଆମକୁ ସେମାନେ କହୁଛନ୍ତି। ତେଣୁ ଆମେ ନିଶ୍ଚିତ ଭାବରେ ଆଶା କରିଛୁ ଏ ଲୋକଙ୍କର ସହଯୋଗ ସାହାଯ୍ୟ ଆମକୁ ମିଳିବ ବୋଲି।